Hello students, welcome to Knowledge Space channel. ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଗୋଟେ କଲେଜର ଗତ ବର୍ଷର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଆସିଥିବା MIL ଓଡ଼ିଆର କୋଶ୍ଚିନ୍ ଗୁଡ଼ାକ, ଆଉ ତା ସହିତ ଆମେ ତା ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଇଏ ହେଉଛି ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ଗତ ବର୍ଷର, ଅର୍ଥାତ୍ 2021 ମସିହାର MIL ଓଡ଼ିଆର କୋଶ୍ଚିନ୍ ପେପର୍, ଯାହା ପାଇଁ ଫୁଲ୍ ମାର୍କ ଥିଲା 20 ଏବଂ ସମୟ ଥିଲା 45 ମିନିଟ୍। ତେବେ ଚାଲ ସମସ୍ତ ପ୍ରଶ୍ନ ଦେଖିବା ଆଉ ତା'ର ଉତ୍ତର ଆଲୋଚନା କରିବା। ତ ଦେଖ, ଫାର୍ଷ୍ଟ ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 6 ଗୁଣନ 1 ସମାନ 6। ତ ଛଅଟି ପ୍ରଶ୍ନ ଆସିଥିଲା 1 ମାର୍କିଆ, ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ରହିଥିଲା। ତ ଦେଖ, ପ୍ରଥମ ପ୍ରଶ୍ନ, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଉତ୍ତର ହେବ କ'ଣ? ଶତାବ୍ଦୀର ସିଂହଦ୍ୱାରରୁ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଏହାର ଏମିତି ମଧ୍ୟ ପ୍ରଶ୍ନ ହୋଇପାରେ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ କିଏ ଆସିଛି? ଉତ୍ତର ହେବ ଦୂତ। ଆଉ ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ନେଇ ଆସିଛି? ତାହା ହେବ ଭବିଷ୍ୟତର ବାର୍ତ୍ତା। ତ ଆମର ପ୍ରଶ୍ନ ଅଛି, ଦୂତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଉତ୍ତର ହେବ ଶତାବ୍ଦୀର ସିଂହଦ୍ୱାରରୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାର ସାଧନା ଜୟଲାଭ କରୁ ବୋଲି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଜୟଲାଭ କରୁ ବୋଲି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? ଉତ୍ତର ହେବ କୃଷ ସାଧନା। କୃଷର ସାଧନା ଜୟଲାଭ କରୁ ବୋଲି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଉତ୍ତର ହେବ କ'ଣ? ଉତ୍ତର ହେଉଛି 14 ଅଗଷ୍ଟ, 14 ଅଗଷ୍ଟ 1947। 14 ଅଗଷ୍ଟ 1947। ପତାକା ଉତ୍ତୋଳନ ଗଳ୍ପଟି 14 ଅଗଷ୍ଟ 1947 ଦିନର କଥା କହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଶଙ୍ଖଧ୍ୱନି। ଶଙ୍ଖଧ୍ୱନି। ଘର ଭିତରେ ହଠାତ୍ ଶଙ୍ଖଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ଉତ୍ତର ହେବ କ'ଣ? ପାରା ଓ ଚିଲ। ପାରା ଓ ଚିଲ। ପାରା ଓ ଚିଲଙ୍କୁ ସମ୍ଭ୍ରାନ୍ତ ଜାତୀୟ ପକ୍ଷୀ ବୋଲି କୁହାଯାଇଛି। ପାରା ଓ ଚିଲକୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ଅଛି, କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? ଉତ୍ତର ହେବ କ'ଣ? କଚ୍ଛପ ଗଦଗଦ କଣ୍ଠରେ କହିଥିଲା ଯେ ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବେ ମୋ ନାମ ଅମର ରହିବ। ଏଇ କଥାଟି କଚ୍ଛପ ଗଦଗଦ କଣ୍ଠରେ କହିଥିଲା। ତ ଇଏ ଥିଲା 1 ନମ୍ବର। 1 ମାର୍କିଆ ଛଅଟି ପ୍ରଶ୍ନ ଆସିଥିଲା, ଟୋଟାଲ 6 ମାର୍କ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, 2 ନମ୍ବର ପ୍ରଶ୍ନ, ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। 3 ଗୁଣନ 2 ସମାନ 6। ତ 2 ମାର୍କିଆ ପ୍ରଶ୍ନ, ଲେଖା ଆଉ ଲେଖକଙ୍କ ନାଁ ସହିତ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଅଛି। ଟୋଟାଲ ଚାରୋଟି ପ୍ରଶ୍ନ ଅଛି, ସେଥିମଧ୍ୟରୁ ତିନୋଟିର ଉତ୍ତର ଲେଖିବା ପାଇଁ ହେବ। ତ ଦେଖ, ପ୍ରଥମ ପ୍ରଶ୍ନ, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ତ ଲେଖିବ ଲେଖା ଲେଖକଙ୍କ ନାଁ, ଏଇଟା କବିତା, କବି ସଚ୍ଚିଦାନନ୍ଦ ରାଉତରାୟ, କବିତା ହେଉଛି ବାର୍ତ୍ତା। ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲୌକିକ ଜ୍ଞାନ କହିଲେ ପୃଥିବୀ ସମ୍ବନ୍ଧୀୟ ଜ୍ଞାନ ବା ପାର୍ଥିବ ଜ୍ଞାନକୁ ବୁଝାଇଥାଏ। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ଆଉ କବିତା ବାର୍ତ୍ତା। ଲୌକିକ ଜ୍ଞାନ କହିଲେ ପୃଥିବୀ ସମ୍ବନ୍ଧୀୟ ଜ୍ଞାନ ବା ପାର୍ଥିବ ଜ୍ଞାନକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନଟି ଅଛି ଦେଖ, ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ତ ହେଉଛି ଗଳ୍ପ, ଗଳ୍ପ ପତାକା ଉତ୍ତୋଳନ, ଆଉ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି।
ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ରାୟବାହାଦୁର ୟୁନିୟନ ଜ୍ୟାକ୍ କଥା କହିଛନ୍ତି। ୟୁନିୟନ ଜ୍ୟାକ୍ କ'ଣ? ଏହାପରେ ସେ କହିଛନ୍ତି, ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଥିଲେ? ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଥିଲେ? ତ ଏହା ହେଉଛି ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଗଲେ? କଚ୍ଛପ ଗଦଗଦ କଣ୍ଠରେ ଯେତେବେଳେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବେ ମୋ ନାମ ଅମର ରହିବ, ସେତେବେଳେ ହଂସମାନେ ଅଧିକ ସ୍ୱାଚ୍ଛନ୍ଦ୍ୟ ଆଉ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ହଂସମାନେ ଅଧିକ ସ୍ୱାଚ୍ଛନ୍ଦ୍ୟ ଆଉ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଥିଲେ। ତ ଦେଖ, ଶେଷ ପ୍ରଶ୍ନ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ, ଐହିକ ଆଉ ଅନୁରକ୍ତ। 2 ନମ୍ବରର ଶେଷ ପ୍ରଶ୍ନ, ବିପରୀତ ଅର୍ଥ ଐହିକ ଆଉ ଅନୁରକ୍ତର। ତ ଐହିକର କ'ଣ ହେବ? ଐହିକର ବିପରୀତ ହେବ ପାରତ୍ରିକ। ପାରତ୍ରିକ। ଐହିକର ବିପରୀତ ହେବ ପାରତ୍ରିକ। ଆଉ ଅନୁରକ୍ତର ହେବ କ'ଣ? ଅନୁରକ୍ତର ହେବ ବିରକ୍ତ। ଅନୁରକ୍ତର ବିପରୀତ ହେବ ବିରକ୍ତ। ଐହିକର ବିପରୀତ ହେବ ପାରତ୍ରିକ ଆଉ ଅନୁରକ୍ତର ବିପରୀତ ହେବ ବିରକ୍ତ। ତ ଇଏ ଥିଲା 2 ନମ୍ବର, ଟୋଟାଲ 6 ମାର୍କ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, 3 ନମ୍ବର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 2 ଗୁଣନ 4 ସମାନ 8। ତ ଲଙ୍ଗ କୋଶ୍ଚିନ୍ ଆସିଥିଲା 3 ନମ୍ବରରେ, 4 ମାର୍କିଆ, ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଅଛି, 8 ମାର୍କ। ଦେଖ, ଫାର୍ଷ୍ଟ ପ୍ରଶ୍ନ ଦେଇଛି, ବିମୁଗ୍ଧ କଳ୍ପନା ଲୋକରେ କମ୍ବୁଗ୍ରୀବ କ'ଣ ଦେଖିଥାଏ? ଦ୍ୱିତୀୟ ପ୍ରଶ୍ନ ଅଛି, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ତୃତୀୟ ପ୍ରଶ୍ନ ଅଛି, ସର୍ଜନାତ୍ମକ ରଚନା ଲେଖ, ଧୀର ପାଣି ପଥର କାଟେ। ତ ତିନୋଟି ପ୍ରଶ୍ନ ଦେଇଥିଲା ଲଙ୍ଗ କୋଶ୍ଚିନ୍, ସେଥିମଧ୍ୟରୁ ଦୁଇଟିର ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ରହିଥିଲା। ତ ଏହିପରି ଭାବରେ ଓଡ଼ିଆରେ 20 ମାର୍କର ପ୍ରଶ୍ନ ଆସିଥିଲା, ସମୟ ଥିଲା 45 ମିନିଟ୍। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କ ପାଇଁ ଉପାଦେୟ ରହିବ। ଆଗକୁ ଆମେ ଅନ୍ୟାନ୍ୟ ସବଜେକ୍ଟରେ ମଧ୍ୟ ଗତ ବର୍ଷର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତା ସହିତ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ପ୍ରାକ୍ଟିସ୍ କ୍ଲାସ୍ କରିବା। ତେବେ এই ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।